କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ଜୁଲାଇ 2 ଆଉ ଆଜି ହେଉଛି ସବୁଠୁ ଭଲ ଦିନ ମୋ ପାଇଁ, କାହିଁକିନା ଆଜି ମୋ ବାହାଘର ହେଇଥିଲା। ତ ଆଜି ମୋ ବାହାଘରକୁ 4 ବର୍ଷ ପୁରି 5 ବର୍ଷ ଚାଲିବ ଆଜିଠୁ। ତ ଫ୍ରେଣ୍ଡ, ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ଏବେ ଯାଉଛି ଯିବୁ ମନ୍ଦିର। ଆଉ ଅଭିର ବାବା ପଦାରେ ଅଛନ୍ତି। ତ ଏବେ ମୁଁ ଯାଉଛି ଆଉ ମନ୍ଦିର ଦର୍ଶନ କରିଯିବୁ। ତ ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର ଆଉ ଆପଣମାନଙ୍କର ବି ଆଶୀର୍ବାଦ ମୋତେ ନିହାତି ଦରକାର। ତ ଫ୍ରେଣ୍ଡ, ଆମେ ରେଡ଼ି ହେଇସାରିଲୁଣି ଆଉ ଏବେ ଯାଉଛୁ ଶିବ ମନ୍ଦିର। ତ ଆନିଭର୍ସରୀ କି ସବୁ ବର୍ଷ ଆମେ ଶିବ ମନ୍ଦିର ଯାଉ ଦର୍ଶନ କରି। ଆଉ ଏଇଟା ଆମ ଗାଁ ପାଖରେ ବି ଅଛି ଶିବ ମନ୍ଦିର, ଆଉ ପାଖରେ ବି ଅଲଗା କେଉଁ ମନ୍ଦିର ନାହିଁ। ତ ସେଠିକି ଏବେ ଆମେ ଯିବୁ। ଆଉ ଅଭିର ବାବା ଏଠି ବେଲପତ୍ର ଫୁଲ ଯେଉଁ ତୋଳିଥିଲେ ତାକୁ ରଖିଥିଲେ, ତ ମୋତେ ଦେଲେ ଧରିବା ପାଇଁ। ତ ଏବେ ଆମେ ଯାଉଛୁ ଆଉ ଆମ ସାଙ୍ଗରେ ଏଠି ଜଣେ ଯାଉଛନ୍ତି, ଦିଅର ହେବେ ବାଦଲ। ତ ଆମେ ସମସ୍ତେ ଏବେ ସାଙ୍ଗ ହେଇକି ଯାଉଥିଲୁ ଆଉ ମନ୍ଦିରରେ ପହଞ୍ଚି ବି ସାରିଲୁଣି। ତ ଫ୍ରେଣ୍ଡ, ମୋ ଆନିଭର୍ସରୀରେ କ'ଣ କେମିତି କରୁଛୁ ଆଉ ଭିଡ଼ିଓ କ'ଣ କେମିତି ହେଉଛି, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆମେ ଏବେ ମନ୍ଦିରରେ ପହଞ୍ଚି ସାରିଲୁଣି। ତ ଯାଉଛୁ ଏବେ ପୂଜା କରିବା ପାଇଁ।
ଚପଲ ବାବା।
ନନା ତ ନାହାନ୍ତି, ଡାକିବାକୁ ଯିବାକୁ ପଡ଼ିବ ନା। କେତେ ହେଲାଣି ଆଉ ଚାବି ପଡ଼ିନି ଯେ।
ପୂଜା କରି ଗଲେଣି ନା ଦେଖିଲ?
ହଁ।
ଆଁ?
ବୋଧେ ବାସ୍ନା ହଉଛି ଆଉ।
ହଁ, ପୂଜା କରି ଗଲେଣି, ଅଛନ୍ତି ବୋଧେ, ତାଲା ଖୋଲା।
ତାଲା ଖୋଲା ଅଛି।
ନମ୍ବରଟା ଲେଖା ହେଇଥିଲା ତାକୁ ଦିଟା ପକ୍କା ନନା, ଟୁନୁ ନନା, ଟୁନୁ ନନା ବୋଧେ 93।
ନମ କରୁନୁ, ମୁଁ ଧରି ପକେଇ ଦିଅ ନମ। ନା। ହଉନି, ନନା ପାଟି କରିବେ। ଗାଈ ଇଆଡ଼େ, ଇଆଡ଼େ ଚରୁଛନ୍ତି ଗାଈ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଏଇଠି କଣ ଗାଡ଼ି ଆବେ?
କର। କେତେ ବୁଦ୍ଧି। ଆସ୍ତେ ଆସ୍ତେ।
ଆଜ୍ଞା, ଦେଖୁଥିଲି ଇଆଡ଼େ ପଛଆଡ଼େ କେତେ ପାଣି ହେଇଛି। ଏବେ ପୂଜା ସରିସାରିଲାଣି ଆଉ ନନା ଆସିସାରିଲା ପରେ ପୂଜା କରିନେଇଥିଲୁ। ତ ପୂଜା କରିସାରିଲା ପରେ, ଠାକୁରଙ୍କ ଦର୍ଶନ କରିସାରିଲା ପରେ ଏବେ ତିନି ଚାରିପଟେ ମୁଁ ତିନିଥର ପରିକ୍ରମା କରିନେବି। ତ ଅଭି ବି ମୋ ସହିତ ଏପଟେ ବୁଲୁଛି। କଣ ମୁଁ ଓଲଟା ପଚାରୁଛି କଣ?
ତ ଫ୍ରେଣ୍ଡ, ମନ୍ଦିର ଦର୍ଶନ ସରିଗଲା। ଆଉ ଏବେ ବାଟରେ ଆସିଲା ବେଳକୁ ଅଭିର ବାବା କହିଲେ କି ଫ୍ଲିପକାର୍ଟରୁ ମୋ ପାଇଁ କିଛି ମଗେଇଥିଲେ। କ'ଣ କ'ଣ ମଗେଇଛନ୍ତି ମୋତେ କହିନଥିଲେ। ତ ମଗେଇଥିଲେ ଆଉ ଫ୍ଲିପକାର୍ଟ ବାଲା ଆସିଥିଲା, ତ ଆମେ ନଥିଲୁ ଘରେ, ତ ସେଥିପାଇଁ ସେ ଛକରେ ଜଣଙ୍କ ପାଖରେ ଦେଇଦେଇକି ଯାଇଥିଲା। ତ ତାଙ୍କ ଦୋକାନଠି ଏବେ ଆମେ ଅଛୁ। ଆଉ ସେଇଟା ଆଣିସାରିଲା ପରେ ଅଭିର ବାବା ମୋତେ କହିଲେ, ଦେଖ, ଖୋଲିକି ଦେଖ କ'ଣ କେମିତି ତୁମକୁ ଲାଗୁଛି। ତ ସେଟା ଏବେ ମୁଁ ଖୋଲୁଛି। ଆଉ କ'ଣ ଆଣିଛନ୍ତି ତ ମୁଁ ଜାଣିନି। ତ ଏବେ ଦେଖିଲା ପରେ ଜାଣିଲି ସେଇଟା ସେଣ୍ଟ ଆଣିଥିଲେ ଆଉ ନଥିଲା ମୋର, ତ ସେଥିପାଇଁ ସେଇଟା ମଗେଇଥିଲେ। କମ୍ବୋ ତିନିଟା ଆସିଛି। ତ ସୁଇଟି ସେଣ୍ଟଟା ତ ଭଲ ବାସ୍ନା ବି ତା'ର ଥିଲା। ଆଉ ଏଠି ମୁଁ ଗିଫ୍ଟ ଦେଖିଲା ଭିତରେ ଅଭିର ବାବା ଆଣିକି ଦେଇଥିଲେ ଥଣ୍ଡା ପିଇବା ପାଇଁ। ତ ବାଦଲ ଆଉ ଅଭି ଏଠି ଥଣ୍ଡା ପିଉଛନ୍ତି। ତ ମୁଁ ଏଠି କହିଲି କି ମୋ ହାତକୁ ଟିକେ ବି ଦିଅ, ଦେଖିବା ମୁଁ ଦେଖେ କେମିତି ତା'ର ସ୍ମେଲଟା ହେଉଛି, ଠିକ୍ ଅଛି କି ନାହିଁ। ତ ତା ବାସ୍ନା ବହୁତ ହିଁ ଭଲ ଥିଲା ଆଉ ଭଲ ଜିନିଷଟେ ବି ମଗେଇଛନ୍ତି ମୋ ପାଇଁ। ଆଉ ଆନିଭର୍ସରୀରେ ବା ସେଇ ଛୋଟ ଗିଫ୍ଟ ମୋତେ ମିଳିଲା, ମାନେ ସେଣ୍ଟ ବା ସେ ଛୋଟ ଜିନିଷଟା ହିଁ ମିଳିଛି। ତ ତାପରେ ସନ୍ଧ୍ୟାବେଳେ ଏବେ ଆମେ ଆସିଲୁ ଏଠି ପଣ୍ଡୁଆ ମାର୍କେଟକୁ ଆସିଛୁ କେକ୍ ନେବା ପାଇଁ। ତ ରାତିରେ କେକ୍ କଟିଂ ହେବ, ତ ସେଥିପାଇଁ କେକ୍ ପାଇଁ ଆସିଛୁ। ଏଠି ଆମେ ଚକୋଲେଟ୍ କେକ୍ ନେଉଛୁ। ମୋତେ ଚକୋଲେଟ୍ ବହୁତ ଭଲ ଲାଗେ। ତ ଅଭିର ବାବା ମୋ ପସନ୍ଦର ଏଠି ଚକୋଲେଟ୍ କେକ୍ ନେବା ପାଇଁ ଇଏ କରୁଛନ୍ତି। ତ ଏଠି ସେ ଦୋକାନୀ ଆମର ଏଠି ନାଁ ଲେଖି ଦେଉଛନ୍ତି, ରାଜୁ ରାନୁ।
Happy anniversary to you.
Happy marriage anniversary. You survived another year, so scary. Thank heavens you're not flashing knives at each other in this holy matrimony. Hey, happy marriage anniversary. Here's a toast to your victory. I salute your courage, for you two are still a couple. What an act of bravery. But let's just celebrate your marriage anniversary, 'cause we don't care about the
Happy anniversary to you.